Hello everyone, finally OSSSC ଏଠି ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ଙ୍କର ନାଁ ବାହାର କରି ରୋଲ୍ ନମ୍ବର ବାହାର କରିଦେଇଛି, ଯେଉଁମାନେ କି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ, ରାଇଟ୍? ଯେଉଁ CGL exam ହେଇଥିଲା, ଗୋଟେ ଲଙ୍ଗ୍ ଫେଜ୍ରେ ହେଇଥିଲା, CBT ମୋଡ଼୍ରେ ହେଇଥିଲା, 233ଟା ସିଟ୍ ଥିଲା। ସିଲେକ୍ଟ ହେଇଛନ୍ତି 352 ଜଣ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଆଣ୍ଡ ତାଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ 22 ତାରିଖରୁ, 22 ଡିସେମ୍ବରରୁ ଷ୍ଟାର୍ଟ ହେବ। ଦେଖିପାରୁଥିବେ, ସାର୍ଟିଫିକେଟ୍ ଭେରିଫିକେସନ୍ କଣ୍ଡକ୍ଟ ହେବ, ରାଇଟ୍? ଅଫିସ୍ ମାନେ କମିଶନର ଅଫିସ୍ ଯେଉଁଠି ଅଛି, 22/12/2022ରୁ। ଆଣ୍ଡ ଏଇଟା ଗୋଟେ ତ ନିହାତି ସମସ୍ତଙ୍କ ମାଇଣ୍ଡରେ ଚାଲିଥିବ ଯେ କଟ୍ ଅଫ୍ କେତେ ରହୁଛି। କଟ୍ ଅଫ୍ ଏଥର ଏକ୍ସପେକ୍ଟେଡ୍ କଟ୍ ଅଫ୍ ଯେତିକି ଥିଲା, ତାଠୁ ହାଇ ହିଁ ରହିଛି। ଏଠି ଅନରିଜର୍ଭ ଦେଖିପାରୁଥିବେ 179 ମେଲ୍, ଏଇଟା ଅନରିଜର୍ଭ ମେଲ୍। ଓମେନ୍ ଯେଉଁମାନେ ରହୁଛନ୍ତି 171, SEBC male 178, SEBC women ଆମର 168 ରହୁଛି। ଓକେ, ଦେନ୍ ଆମେ ଦେଖିବା ଏଠି SC, ST ଏମାନେ ସବୁ ଏଇଭଳିଆ କଟ୍ ଅଫ୍ ଯାଇଛି, ରାଇଟ୍? ଯେତିକି ଏକ୍ସପେକ୍ଟେସନ୍ ଥିଲା ତାଠୁ ଅଧିକା ହିଁ କଟ୍ ଅଫ୍ ଯାଇଛି। 170, 175 ପିଲା ରଖିଥିବା ପିଲା ବି କନଫ୍ୟୁଜ୍ ଥିଲେ। ଦେଖନ୍ତୁ, କୌଣସି ପ୍ରକାର କ୍ଲାରିଟି ତ ନଥିଲା, କାହିଁକିନା ନର୍ମାଲାଇଜେସନ୍ ଜିନିଷକୁ ନେଇକି ଯିବ, ରାଇଟ୍? ମାନେ ଏତେ ବି ଉପର ତଳ ହେବନି, ଫିର୍ ବି କଟ୍ ଅଫ୍ ହାଇ ହିଁ ଯାଇଛି, କାହିଁକିନା 233 ପିଲା ହିଁ ଯିବାର ଥିଲେ। ଆଣ୍ଡ ତା ସହିତ ନିଆ ହେଇଛି ଜଷ୍ଟ ଅଲମୋଷ୍ଟ 100 ଜଣ ପିଲା, 120 ଜଣ ଆସପାସ ପିଲାଙ୍କୁ ଏକ୍ସଟ୍ରା ନିଆଯାଇଛି। ଯଦି 5 ଟାଇମ୍, 6 ଟାଇମ୍ ଥାନ୍ତା, ଆଉ ଗୋଟେ ଷ୍ଟେଜ୍ ଏକ୍ଜାମ୍ ଥାନ୍ତା, ମେ ବି ସେଇ କେସ୍ରେ ଜିନିଷ କିଛି ଡିଫରେଣ୍ଟ ଥାନ୍ତା, କଟ୍ ଅଫ୍ କମ୍ ଯାଇଥାନ୍ତା, ପିଲା ସିଲେକ୍ଟ ହେଇକି ଯାଇଥାନ୍ତେ, ଦେନ୍ ଆଉ ଗୋଟେ ଷ୍ଟେଜ୍ରେ ଜିନିଷ ଡିଫରେଣ୍ଟ ୱେରେ ପିଲା ଏକ୍ଜାମ୍ ଦେଇକି କ୍ୱାଲିଫାଏ କରିଥାନ୍ତେ। କିନ୍ତୁ ଏଇଟା ଗୋଟେ ଷ୍ଟେଜ୍ର ହିଁ ଥିଲା, ସିଙ୍ଗଲ ଷ୍ଟେଜ୍। ୟା ପରଠୁ ମ୍ୟାକ୍ସିମମ୍ ଏକ୍ଜାମ୍ ସବୁ ଡବଲ୍ ଷ୍ଟେଜ୍ରେ ହେବ। ଏବେ ତ ଆପଣମାନେ ନିହାତି ସବୁ ଏକ୍ଜାମ୍ ଦେଖିପାରୁଥିବେ କିନ୍ତୁ ଦୁଇ ଦୁଇଟା ଷ୍ଟେଜ୍ରେ ହେଉଛି। OSSSC ଏବେ CTS ବାହାର କରିଛି, ତାପରେ CGL ବାହାର କରିଛି, ସବୁ କ'ଣ ଦୁଇ ଦୁଇଟା ଷ୍ଟେଜ୍ରେ ହେବ, ରାଇଟ୍? ଆଣ୍ଡ ASO ବି ଗୋଟେ ଷ୍ଟେଜ୍ରେ ହିଁ ଥିଲା। ତ ଏବେ ଆପଣ ଯାହା ବି ଦେଖିବେ, ସବୁ ଡବଲ୍ ଷ୍ଟେଜ୍ ବାଲା ଏକ୍ଜାମ୍ ଦେଖିବେ। ସୋ ଡବଲ୍ ଷ୍ଟେଜ୍ ଏକ୍ଜାମ୍ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ପ୍ରପର୍ ୱେରେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଦେନ୍ ଏଜୁଜ୍ଞାନ ଆପଣଙ୍କ ପାଇଁ ନେଇ ଆସିଛି, ସମ୍ପୂର୍ଣ୍ଣ ବ୍ୟାଚ୍ ନେଇକି ଆସିଛି। ଆପଣ ସମ୍ପୂର୍ଣ୍ଣ ବ୍ୟାଚ୍ ଏଠି ଦେଖିପାରିବେ, ରାଇଟ୍? ସମ୍ପୂର୍ଣ୍ଣ ବ୍ୟାଚ୍ରେ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ବହୁତ କିଛି କନଫ୍ୟୁଜନ୍ ପିଲାଙ୍କ ମାଇଣ୍ଡରେ ଥାଏ ଯେ ଗୋଟେ ଗୋଟେ ଜିନିଷରେ କେମିତି ପଢ଼ିବୁ, ଏଇଟା ଏକ୍ଜାମ୍ ବାହାରିଲା, ସେଟା ଏକ୍ଜାମ୍ ବାହାରିଲା। ତ ସବୁ ସବଜେକ୍ଟ ଯାହା ବି ଅଛି, ସବୁ ସବଜେକ୍ଟ ପାଇଁ ଗୋଟେ କୋର୍ସ ଅଣା ହେଇଛି। କୋର୍ସ ମାନେ ଥିଓରି ପଢ଼ା ହେବ। ଆଗକୁ ଯେଉଁ OSSSC CGL ଆସୁଛି, ଯେଉଁଟା ସବୁଠୁ ଫାଷ୍ଟ ଏକ୍ଜାମ୍ ହେବ ବୋଲି ଏକ୍ସପେକ୍ଟ କରାଯାଉଛି, ତା ପୂର୍ବରୁ ଏଠି ସିଲାବସ୍ ସାରିବାର ପ୍ଲାନ୍ ରହିଛି। ଏଠି ସିଡ୍ୟୁଲ୍ ଦେଖିପାରିବେ ଆପଣମାନେ। ଯଦି ଥରେ ଷ୍ଟଡି ପ୍ଲାନ୍ ବନାଉଛନ୍ତି, ପଢ଼ିବା ପାଇଁ ପ୍ଲାନ୍ ତ ବନାଉଥିବେ, ଦେନ୍ ଏଇ ପ୍ଲାନ୍ ହିସାବରେ ଆପଣ ଆଗକୁ କଣ୍ଟିନ୍ୟୁ କରିପାରିବେ। ମଣ୍ଡେରୁ ସଟରଡେ କ୍ଲାସ୍ ରହିବ, ରାଇଟ୍? 8ଟାରୁ 9ଟା ଏଠି GK ପ୍ରଭୁ ସାର, ଆଦେଶ ମ୍ୟାଡ଼ାମ୍ ନେବେ। ଏମିତି ସବୁ ସିଡ୍ୟୁଲ୍ ରହୁଛି, ଆପଣମାନେ ଦେଖିପାରିବେ। ଆଣ୍ଡ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ହେଉଛି ଏବେ GK ଆଉ କମ୍ପ୍ୟୁଟର। GK ଆଉ କମ୍ପ୍ୟୁଟରର ୱେଟେଜ୍ ଏକ୍ଜାମ୍ରେ ଧୀରେ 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 ବଢ଼ି ବଢ଼ି ଚାଲିଛି, ରାଇଟ୍? ସେ ପ୍ରିଲିମ୍ ହଉ, ମେନ୍ ହଉ, ଧୀରେ ଧୀରେ ତାକୁ କ'ଣ କରାହେଉଛି, ବାଲାନ୍ସ କରିକି ତାର ୱେଟେଜ୍କୁ ବଢ଼ା ହେଉଛି। ଆଗରୁ କ'ଣ ମ୍ୟାଥ୍ ରିଜନିଂ ବି କରୁଥିଲେ, ମ୍ୟାଥ୍ ରିଜନିଂ କରିଦେଲେ ଗୋଟେ ଆସୁରାନ୍ସ ମିଳୁଥିଲା। ବଟ୍ GK computer ଧୀରେ ଧୀରେ ତାର ୱେଟେଜ୍ ବଢ଼ି ବଢ଼ି ଚାଲିଛି, ତ ତାକୁ ବି ଇନଲାଇନ୍ ଆପଣ ନେଇକି ଯିବେ, ରାଇଟ୍? ଏଟା ସବୁ ସିଡ୍ୟୁଲ୍ ରହୁଛି, ଆପଣମାନେ ସିଡ୍ୟୁଲ୍ ନିହାତି ଦେଖିପାରିବେ। ଏଠି ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରିନେଉଛି, ପଜ୍ କରିକି ଆପଣ ଦେଖିପାରିବେ, ରାଇଟ୍? ଯଦି କିଛି କ୍ୱେରିଜ୍ ରହୁଛି, ନିହାତି ଜଣେଇବେ। ବାକି ରହିଲା ତା ସହିତ ଏଇଟା ତ କୋର୍ସ ଗଲା। କୋର୍ସ ସହିତ ଆଉ ଗୋଟେ ଫାଇନାଲ୍ ଜିନିଷ, ଏଠି ଯଦି କେହି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଆପଣମାନେ CGL test ସିରିଜ୍ର ଏଠି କ୍ୱେଶ୍ଚିନ୍ ବି ପ୍ରାକ୍ଟିସ୍ କରିପାରିବେ। କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ଆପଣଙ୍କୁ ନିହାତି ଗୋଟେ କ୍ଲିୟର କଟ୍ ଆଇଡ଼ିଆ ଆସିବ ଯେ ପ୍ରିପାରେସନ୍ କେତେ ବାଟ ଆଗକୁ ଯାଇଛି। ସୋ ଏଇଟା ଥିଲା ଟୋଟାଲ୍ ଡିଟେଲ୍ସ କୋର୍ସକୁ ନେଇକି। ଆଣ୍ଡ ଅଫକୋର୍ସ OSSSCର ଯାହା ବି ଆଜି ରେଜଲ୍ଟ ଥିଲା, ତାକୁ ନେଇକି ଡିଟେଲ୍ସ ଥିଲା। ଆଉ ଯଦି କିଛି ଆଗକୁ ଆସିଲା, ନିହାତି ଆମେ ଆପଣଙ୍କୁ ଜଣେଇବୁ। Thank you.